ବେ ଶଳା ମାଲଟା ମନେ ପକେଇଲା। ଶଳା ଚାରିଥର ଆମଠୁ ମାଲ ଖାଇସାରିଲୁଣି, କାହିଁ ଆମକୁ ମଗୁନୁ ନା?
କି ମାଲ ବେ? ତାକୁ କହୁନୁ ବେ, ସିଏ ଦବ, ମୁଁ କେତେ ଦେବି?
ମୁଁ ଦେଇପାରିବିନି। ମୁଁ ସେଦିନ ପରଦିନ ଦେଇଥିଲି, ଭୁଲିଗଲେ କି? ତାକୁ ମାଗ।
ମୁଁ ତ ସୋମବାର ଦେଇଥିଲି ବେ।
ଆଉ ମୁଁ ଯୋଉ ବୁଧବାର ଦିନ ମଗେଇଥିଲି।
ନା, ଆର ମାସ ବୁଧବାର।
ତାହେଲେ ଆଜି କେହି ମଗେଇବନି ତ ଫାଇନାଲ?
ମୁଁ ତ ଦେଇପାରିବିନି।
ମୁଁ।
ତାହେଲେ ଗୋଟେ ଫାଇନାଲ କରିବା, ପଞ୍ଜା ଲଟଟା କରିବା, ଯିଏ ହାରିବ ସିଏ ମଗେଇବ ଆଜି।
ହଉ, ଠିକ ଅଛି।
ଦେଖାଯାଉ।
ଷ୍ଟାର୍ଟ। ଇଏ ବାକଡ଼ି ଲେମନ, ବାକଡ଼ି ଲେମନ, ବାକଡ଼ି ଲେମନ।
ଭାଇ।
କଣ ହେଲା ବେ?
ଭାଇ, ଉପର ସାହି ପିଲା କଥା ହଉଥିଲେ।
କଣ ବେ?
ଏଥର ଗଣେଶ ପୂଜା ମେଲରେ ରାନୀ ପଣ୍ଡାକୁ ଡାକିବେ, 50,000 ଟଙ୍କା ଦେଇକି ଡିଜେ ମଗଉଛନ୍ତି, ଚାରି ରାତି ଭୋଗ ଦେବେ କହୁଛନ୍ତି। ଫାର୍ଷ୍ଟ ଦିନ କାକରା କ୍ଷୀରି, ସେକେଣ୍ଡ ଦିନ ପୁରୀ କ୍ଷୀରି, ତାର ଦିନକୁ ଖିଚୁଡ଼ି କ୍ଷୀରି, ତାର ଦିନକୁ ପଲଉ କ୍ଷୀରି।
ଥାଉ ଥାଉ ଥାଉ, ସେ କ୍ଷୀରି କଥା ସେତିକି ଥାଉ, ନହେଲେ ଆମକୁ ଡାଇବେଟିସ୍ ହେଇଯିବ।
ସେ ରାନୀ ପଣ୍ଡାକୁ ଡାକିନେ କିସ ହେଲା, ଆମେ ନିଶା ମାରାକୁ ଡାକିବା।
ସିଏ 50,000 ଡିଜେ ଡାକିଲେ ଯେ କଣ ହେଇଗଲା? ଆମେ 80,000 ଡିଜେ ଡାକିବା।
ଆଜ ଦିନ ଆମେ ବି ମସରୁମ ଦୋ ପିଆଜାକୁ ନାନ ଦବା ଖାଇତେ।
ଆମେ ସେକେଣ୍ଡ ଦିନ ଡାଲ ମହାରାଣୀକୁ ଲଛା ପରଟା ଦବା।
ଥାର୍ଡ ଦିନ ପନିର ଚିଲିକୁ ତନ୍ଦୁର ରୁଟା ହବ, ଆଉ ଲାଷ୍ଟ ଦିନ ଭେଜ ହଲଚଲକୁ ମସଲା କୁଲଚାଟା କରିଦବା।
ଭାଇ, ତାହେଲେ ଏଥର ପୁରା ପୂଜାଟା ଜମେଇକି ହଉଛି ଆଉ। ଭାଇ, ଏତେ ପଇସା ଆସିବ କୋଉଠୁ?
ହଉ, କାର୍ଡ କେତେ ଟଙ୍କା ଅଛି ବାହାର କର।
ବା ମା, 20 ଟଙ୍କା ଗୁପଚୁପ ଖାଇତେ ପଇସା ହେଇଥିଲା, ଦେଇଦେବି କି ଆଉ?
ଏହେ, ମୋ ଫୋନ ପେରେ ତ 40 ଟଙ୍କା ପଡ଼ିଛି, ସେଟା ଦେଇଦେବି ନା କଣ? ପୁଣି ତେଲ ପକେଇବି କେମିତି? ଏବେ କାହା ପାଖରେ ତ କିଛି ନାହିଁ, କେମିତି ପୂଜାଟା କେମିତି କରିବା?
ସେଇଟା ତ ମୁଁ ବି ଭାବୁଛେ।
କଲେକ୍ସନ, ଚାନ୍ଦା କଲେକ୍ସନ।
ହଁ, ଠିକ କହିଛୁ ଏ।
ଗତ ବର୍ଷ ରସିଦ ରଖୁଛୁ ନା ଭାଇ?
ହଉ ଯା, ରସିଦଟା ଦେଇକି ଆସିବୁ ଯା, ଆଉ ଟେନସନ ନାହିଁ।
ହଉ, ଠିକ ଅଛି।
ଏଇ ତ ଗଲା ଆଉ।
ହଁ, ଏତେ ଲେଟ୍ ହେଲାଣି, ସେ ହାତୀ ଛୁଆଟା କୁଆଡେ ନେଇ ଗଲା ବେ?
କିଏ ଜାଣେ ସବୁ କୁଆଡେ ଗଲାଟା।
ଏଇ ତ ଆଇଲା ଆଉ।
I I I, ଏବେ ଏଡେ ବଡ ବେଗଟା କଣ ନେଇକି ଆସିଛୁ?
ଟଙ୍କା ଫୁଲ କରିକି ନବା।
ହଁ, ଅଜା ରଖିଦେଇଛି ତ ବ୍ୟାଗଟା, ସେଥିପାଇଁ ବ୍ୟାଗଟା ଧରିକି ପଳେଇ ଆସିଛୁ ଆଉ।
ହଉ, ଚାଲ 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 ହାତୀ, ଚାଲ ଚାଲ।
ଆଜ୍ଞା, ଚାନ୍ଦା।
କୁଆଡେ ଆସିଛ କିରେ? ଏଇ ତ ଆଜ୍ଞା ଗଣେଶ ପୂଜା ଚାନ୍ଦା ପାଇଁ ଆସିଛୁ ଆଉ।
ଆଚ୍ଛା, ଆଉ ପୂଜା କେବେ କିରେ?
ଏଇଟା ଆଜ୍ଞା ଅଳ୍ପ ଦିନ ରହିଲା, ସେଇଥିପାଇଁ ଆମେ ଆସିଥିଲୁ ଆଉ।
ହଉ, ଦେ ଦେ, 21 ଟଙ୍କା କାଟ। ଆଉ 21 ଟଙ୍କା ଯୁଗ ଅଛି ନା ସାର୍? ନଡ଼ିଆ ଗୋଟେ ରେଟ୍ ହେଇଗଲାଣି 30 ଟଙ୍କା, 100 ଟଙ୍କା କି 200 ଟଙ୍କା ସାନକର କାଟ।
ତୁମେ ଆଉ କଣ ମନେ ରଖିବ, ଦେ ଦେ, 100 ଟଙ୍କା କାଟ।
ଇଂଲିଶ ଲେଖିବି ନା ଓଡ଼ିଆରେ ଲେଖିବି?
ଇଂଲିଶ ଲେଖୁନୁ।
ମତେ ପୁରା ଇଂଲିଶ ଆସେନି।
ଦେ, ଚାଲ। ଆଜ୍ଞା ଏଇଟା।
ମା ତାରିଣୀ ସାଇକେଲ ଷ୍ଟାଣ୍ଡ। ବାବୁ, ମୁଁ ତୁମ ଘରେ ସାଇକେଲ କି ବାଇକ୍ କିଛି ରଖିଥିଲି କିରେ?
ନାଇଁ ତ।
ତ କଣ ମତେ ସାଇକେଲ ଷ୍ଟାଣ୍ଡର ଟିକେଟ ଦେଇଛ ବେ? ହାଁ, ଏଇଭଳିଆ ଲୋକଙ୍କୁ କହିକି ଠକୁଛ? ଆଁ? ରହ ରହ।
କଣ ବେ ସାଇକେଲ ଷ୍ଟାଣ୍ଡ ଟିକେଟ ଧରିକି ପଳେଇ ଆସିଥିଲୁ?
ମୁଁ କେମିତି ଜାଣିବି? ତମେ ମାନେ ତ କହିଲ ଗତ ବର୍ଷ ଯୋଉ ରସିଦ ବଞ୍ଚିଛି ସେଇଆ ଧରିକି ଆଇ।
ଭାବିଲି ତୁ ସାଇକେଲ ଷ୍ଟାଣ୍ଡର ରସିଦ ଧରିକି ପଳେଇବୁ।
ମୋ ପାଖରେ ତ ଏଇ ରସିଦ ଥିଲା, ମୁଁ କଣ କରିବି?
ବେ ରସିଦ ପାଇଁ ତ ପଇସା ନାହିଁ, କେମିତି କରବା ନା?
ହେଲା ଆଉ।
ହଁ ମା, ଏଇ ତ ବାହାରିଲି ଷ୍ଟେସନକୁ ଆଉ।
ଏବେ ହାଡ଼େ ଦେଖିବି ଗୋଟେ ବକରାଟା ଛିଡା ହେଇଛି।
ହଁ ବେ, ତାଠୁ ଚାଲ ଆଦାୟ କରିବା ଚାଲ।
ହଁ।
ଆଉ ଭାଇ, ଗଣେଶ ପୂଜା ଚାନ୍ଦାଟା ଭାଇ ବାହାର କର।
ଚାନ୍ଦା? ମୁଁ ଏଠିକା ଲୋକ ନୁହଁ ଭାଇ, କି ଚାନ୍ଦା ଦେବି? ମୋ ଘର ଭୁବନେଶ୍ୱର ଭାଇ।
କଣ ଭୁବନେଶ୍ୱର ଲୋକ ହେଲ ବୋଲି ତୁମେ ଚାନ୍ଦା ଦବ ନାଇଁ?
ମୁଁ ତ ଏଠିକା ଲୋକ ନୁହଁ ଭାଇ, ଚାନ୍ଦା କଣ ପାଇଁ ଦେବି?
ଦେଖିବା ତମେ ଯୋଉଠିକା ଲୋକ କେମିତି ଚାନ୍ଦା ନ ଦେଇକି ଯିବ। ବେଗରେ ଭର୍ତ୍ତି କରିଦେବି ତମକୁ। ବାନ୍ଧ ଏବେ ତାକୁ।
ଭାଇ ଭାଇ ଭାଇ, 51 ଟଙ୍କା ଗୋଟେ କାଟିଦିଅ।
ବାସ୍, ସେଇଭଳିଆ ଅକାତକୁ ପଳେଇ ଆସିବ ହେଲା। ଦେ, କାଟ ବେ ରସିଦ କାଟ।
ଭାଇ, ମୁଁ ରସିଦ ଫସିଦ ଦରକାର ନାହିଁ, ପଇସାଟା ରଖ।
ନାଇଁ ନାଇଁ ନାଇଁ, ରସିଦଟା ରଖ, ଆମର ସବୁ ହିସାବ ରହୁଛି ନା ଆଉ। ଆମେ କଣ ମାରିକି ଖାଇବା ପିଲା ନା କଣ?
ଆଉ, ଚାଲ ଚାଲ, ହିସାବ ହେଇଗଲା। କୁଆଡେ ଗଲେ ଆଜ୍ଞା?
କଣ ହେଲା କିରେ ବାବୁ?
ଆଜ୍ଞା, ଚାନ୍ଦା ପାଇଁ ପରା ଆସିଥିଲୁ।
ଭାଇ, 6 ଦିନ ହେଲାନି କିଛି ମୁଁ ଖାଇନି, ମୋ ପେଟରେ କୁଁ କାଁ ହଉଛି, ତମେ ମତେ ଚାନ୍ଦା ମାଗୁଛ। ଘରେ ଗୋଟେ ଦାନା ନାହିଁ ଭାଇ, ତୁମେ ମତେ ଚାନ୍ଦା ମାଗୁଛ। ମୋ ଛୋଟ ଛୋଟ ଛୁଆମାନେ ଅଛନ୍ତି ଭାଇ, ସିଏ ବି ଖାଇନାହାନ୍ତି, ତୁମେ ମତେ ଚାନ୍ଦା ମାଗୁଛ ଭାଇ।
କିଛି ତ ହେଲେ ଆଜ୍ଞା ଦିଅନ୍ତୁ।
ହେ ପ୍ରଭୁ, ଏଇ ନିର୍ଦ୍ଦୟ ଲୋକମାନଙ୍କୁ ଦେଖନ୍ତୁ, ମୋ ସାଙ୍ଗରେ କେମିତି ଅନ୍ୟାୟ କରୁଛନ୍ତି। ଦେ ରେ ଭାଇ, ତାକୁ 200 ତୁ ଦେ ଭାଇ, ଦେ। 150 ଟଙ୍କା ଅଛି, ତୁ ଦେ ସେ 150 ଦେ। 150 ଭାଇ ହବ ତ? ହଉ ଭାଇ, ସେ 150 ଟଙ୍କାରେ ଦିଅନ୍ତୁ, ଗୋଟେ ଉଳି ହେଲେ ଛୋଟ ଛୁଆର ପେଟ ପୁରୁ।
ଭାଇ, ଆମେ ଆଇଲୁ ରେ।
ହଉ ଭାଇ ସାର୍।
ଆଜିକା କ୍ୱାର୍ଟର ପଇସାଟା ହେଇଯାଇଛି, ବକରା ତିନିଟା ପାଇଯାଇଛି। ମୋ ଆକ୍ଟିଂ ଆଜି ମୁଁ ବରୁଣ ଧୱନ ହେଇଗଲି।
ହଁ, ସେଇ ଯୋଉ
ଆଜ୍ଞା, ଗଣେଶ ପୂଜା ଚାନ୍ଦା।
କିଛି ଚାନ୍ଦା ଫାନ୍ଦା ଦେଇବନି, ନିଜ ପଇସାରେ କର।
ଆମ ପାଖରେ ଆଜ୍ଞା ପୁରା ପଇସା ନାହିଁ।
ତମେ ଯଦି କାଢ ପାଉନି ତାହେଲେ ପୂଜା କାଇଁ କରୁଛ? ପୂଜା କରନି।
ଏ ଭିଡିଓ ବନା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ବ୍ୟକ୍ତି ଜଣକ ଆମକୁ କେମିତି ଗଣେଶ ପୂଜା କରିବାକୁ ମନା କରୁଛନ୍ତି।
ଦର୍ଶକ ବନ୍ଧୁ ମାନେ, ଏ ଲୋକ ଜଣେ କହୁଛନ୍ତି ଇଦ କର, ବକରିଦ କର, ଆଉ ଗଣେଶ ପୂଜା କରିବା ପାଇଁ ମନା କରୁଛନ୍ତି ଇଏ।
ତୁମେ ଗଣେଶ ପୂଜା ପାଇଁ ମନା କରୁଛ? ଛି ଥୁ।
1987 ମସିହାରୁ ଆମେ ଗଣେଶ ପୂଜା କରି ଆସୁଛୁ, ଏବେ କ'ଣ ହେବ ନାହିଁ?
ତ ଆପଣ ମାନେ କଣ କହୁଛନ୍ତି, ଏ ବ୍ୟକ୍ତି ଜଣକ ଆମ ସଭ୍ୟ ସମାଜରେ ରହିବା ଠିକ ନା ନାହିଁ? କମେଣ୍ଟ ମାଧ୍ୟମରେ ନିହାତି ଆମକୁ ଜଣେଇବେ। ବାବୁ, ତତେ ଏମିତି କେତେବେଳେ କହିଲି କିରେ? ଏଇନା କହିଲେ ଆପଣ।
ଏଇନେ ମୁଁ କହିଲି।
ଦେଖିଲେ ଏ ବ୍ୟକ୍ତି ଜଣ କେମିତି ରାଜି ହେଇଗଲେ କହିଛନ୍ତି ବୋଲି।
ଜଲ୍ଦି ଚାନ୍ଦାଟା ବାହାର କର, ନହେଲେ ୟୁଟ୍ୟୁବରେ ଭିଡିଓ ଭାଇରାଲ ହବ।
ଆଉ ଭାଇ, ଫଳ କେମିତି ଦଉଛ? ପଇସା ଦେଲେ ଦଉଛ, ଆଉ କେମିତି ଦବୁ?
ଭାଇ, ସେଉ 2 କିଲୋ, କମଳା 2 କିଲୋ।
ସବୁଥିରୁ ମିଶେଇକି ଦେଇଦିଅ।
ହଉ ଭାଇ, ହଉ।
ଏ ଭାଇ, ପଇସା କେତେ ଟଙ୍କା ହେଲା କି? 480 ଭାଇ। ଦେ ରସିଦଟା ଦେ। ଆଜ୍ଞା, କୁଆଡେ ଗଲେ? ଚାନ୍ଦା ପାଇଁ ଆସିଥିଲୁ।
କଣ ହେଲା କି?
ଏଇ ତ ଗଣେଶ ପୂଜା ଚାନ୍ଦା ପାଇଁ ଆସିଥିଲୁ ଆଉ।
ଓହୋ, ଆସ ଆସ ଆସ। ଏ କୋଉ ପାଖରେ ପୂଜା କରୁଛ କିରେ?
ପ୍ରତିବର୍ଷ ଯୋଉଠି ହୁଏ ସେଇଠି ଆଉ।
ଅପେରା କି ମେଲୋଡି କିଛି କାର୍ଯ୍ୟକ୍ରମ ହଉଛି କି ନାହିଁ?
ଏଇ ନିଶା ବାବୁରା ଆସୁଛନ୍ତି ଆଜ୍ଞା।
ଅସୀମା ଦେଇ ବି ଆଜ୍ଞା ଆସୁଛନ୍ତି।
ଏଇ ଅସୀମା ପଣ୍ଡା କିରେ?
ଆଜ୍ଞା।
ଆଜ୍ଞା।
ଆଉ ଭୋଗ ଏଥର କଣ କରୁଛ କିରେ?
କଣ ଖାଇବେ କହୁନାହାନ୍ତି? ଖିଚଡି, ପୁରୀ, ଡାଲମା, ଖଟା, କଣ ଖାଇବେ ଆପଣ କୁହନ୍ତୁ?
ଓହୋ, ତାହେଲେ ପୂଜାଟା ଏଥର ଜମେଇକି ହଉଛି। ଆଉ ପିଲେ, ଭସାଣି ଦିନ ସବୁ କଣ ହଉଛି କିରେ?
ଆଜ୍ଞା, ଦେଶୀ ଚିକେନଟା ଆସିବ।
ଚାରିପଟି ବିୟର ଆସିବ।
ଯିଏ ଆଜ୍ଞା ହାର୍ଡ ମାରିବେ ତାଙ୍କ ପାଇଁ ହାର୍ଡ ବି ଆମର ଆସିବ।
ଭସାଣିଟା ଖାଲି ସେମିତି କଲେ ଭଲ ଲାଗିବ କି ଆଜ୍ଞା?
ଆଉ କେତେ ଟଙ୍କା ଲେଖିବି ସାର୍ କୁହନ୍ତୁ?
ହଉ ଦେ, 11 ଟଙ୍କା ଆଣିଲେ।
କଣ ଆଜ୍ଞା, ଭିକାରଟା ଭଳିଆ 11 ଟଙ୍କା ଦଉଛନ୍ତି?
କାହିଁ, ତୋ ବୁଆଟି ଛାଡିକି ଯାଇଥିଲା କି? ଆମର ବି କାଲି ଦେଶୀ ଚିକେନ ଟିକେ ହେଇଥିଲା, ଚାରି ପେଟି ବିୟର ଆସିଥିଲା, କାଲି ମସ୍ତ ଏନ୍ଜୟ କରିଛୁ। 11 ଟଙ୍କା ନେବ ଯଦି ନିଅନ୍ତୁ, ନହେଲେ ଯାଅ।
ହଉ ଦିଅନ୍ତୁ ଆଉ।
ହଉ ପିଲେ, ଭୋଗ ଟିକେ ଆଣିକି ପହଞ୍ଚେଇ ଦବ ହେଲା।
ଦେଖୁନୁ, 11 ଟଙ୍କା ଦେଇକି ବିକ୍ରି ହଉଛି କେମିତି ଭିକାରୀ।
ଭାଇ, କଣ ହେଲା?
ଏଇ ପରା ଆଜ୍ଞା, ଗଣେଶ ପୂଜା ଚାନ୍ଦା ପାଇଁ ଆସିଥିଲୁ।
କଣ ପୂଜା କିରେ? ଏଇନା ତ ଦୋକାନ ଖୋଲୁଛି, ଟିକେ ଛାଡ଼ିକି I.
ହଉ ଠିକ ଅଛି, ତାହେଲେ ଆସୁଛୁ ଆଉ ଟିକେ ଛାଡିକି ଆଉ।
ଭାଇ, ଏଇନା ଚାନ୍ଦାଟା ହେଇଯିବ ତ?
ହେ, ସେଇ ଉପର ସାହି ପିଲା ତ ଦେଇଗଲେ ନା, ଟିକେ ଛାଡ଼ିକି I.
ହଉ ତାହେଲେ ଆଉ। ତାହେଲେ କାଟି ଦଉଛୁ 101 ଟଙ୍କା।
ହେ ଭାଇ, ଏଇନା ତ ଧୂପ ଦେଇଛି, ଆଉ ଟିକେ ଛାଡ଼ିକି I, ମୁଁ ତୋତେ ନିହାତି ଦେବି ହେଲା।
ମତେ ଦବନି ଭଳିଆ ଲାଗୁଛି ଆଜି ଚାନ୍ଦାଟା। ଗୋଟେ କାମ କର କି, ମୋ ପା ରିଚାର୍ଜଟା ସରିଯାଇଛି, ରିଚାର୍ଜଟା ମାରିଦବା କି? ଭାଇନା, ଗୋଟେ 250 ଟଙ୍କା ରିଚାର୍ଜଟା ମୋର ଟିକେ କରିଦିଉନ।
କେତେ, 250 ଟଙ୍କା? ତାର ନମ୍ବରଟା କର, ମୁଁ କରିଦଉଛି।
9853 7678।
ହୁଁ। ହେଇଗଲା ରେ।
ଏଟା ନିଅ, ମୋର ବି ହେଇଗଲା। ଆଜ୍ଞା ସାରେ, ସାରେ।
କିଏ? କଣ ହେଲା?
ଆଜ୍ଞା, ଗଣେଶ ପୂଜା ଚାନ୍ଦା ପାଇଁ ଆସିଥିଲୁ।
ତମେ କିଏ? କୋଉଠୁ ଆସିଛ?
ଆଜ୍ଞା, ଆମେ ପୁରା କଲୋନୀ ପିଲା।
ମୁଁ ତ କାହିଁ ତମକୁ କେବେ ଦେଖିନି।
ଆଜ୍ଞା, ମୋ ଜନ୍ମ ଏଇଠି, କଣ ଆପଣ ମତେ କଣ କହୁଛନ୍ତି, ଦେଖିନାହାନ୍ତି?
ତମେ କାହା ପୁଅ?
ଆଜ୍ଞା, ଭଗିଆ ପୁଅ ପରା।
ଭଗିଆ କିଏ ମୁଁ ତ ଜାଣିନି।
ଆଜ୍ଞା, ଆପଣ ଫାଇନାଲ କୁହନ୍ତୁ, ଚାନ୍ଦା ଦେବେ କି ନାହିଁ?
ତମକୁ ଚିହ୍ନିନି, ଚାନ୍ଦା କେମିତି ଦେବି?
ଶଳାକୁ ଆଜି ମାରିଦେବି, ଆଜି ମାରିକି ପିସ୍ ପିସ୍ କରିଦେବି।
ଆଜ୍ଞା, ଗଣେଶ ପୂଜା ଚାନ୍ଦା ଫୁଲ ସାଇଡରୁ ଆସୁଛୁ ସାର୍।
ଏ ମାଗୁଣି, ତୁ କଣ ପାଇଁ ଆମ ଏରିଆକୁ ଆସିକି ଚାନ୍ଦା ମାଗୁଛୁ?
ଏରିଆ କୁକୁର ମାନଙ୍କର ଥାଏ ଏବେ, ଆମ ଭଳିଆ ଟୋକା ମାନଙ୍କ ଭଳିଆ ନାହିଁ।
ତୋର ତ ବହୁତ ସାହସ ହେଇଗଲାନି, ବହୁତ କଥାବାର୍ତ୍ତା କରୁଛୁ।
ତୁ ବୋଧେ ମା କ୍ଷୀର ପିଇନି, ସେଥିପାଇଁ ତୋ କଥା କହିବା ପାଇଁ ସାହସ ପାଉନି।
ପଳା ଏଠୁ ତୁ, ଆମ ଇଲାକାରେ ତୁ ଚାନ୍ଦା ମାଗି ପାରିବୁନି ତୁ।
657 ଟଙ୍କା ମୁଁ ମାଗି ସାରିଲିଣି, ତୁ କଣଟା ଅଟକେଇବୁ ବେ?
ତତେ ଆଉ ମୁଁ ଅଟକେଇବିନି ବେ, ସିଧା ହାଣିବି। ମାର ବେ ତାଙ୍କୁ। ଆଜ୍ଞା, ଗଣେଶ ପୂଜା ଚାନ୍ଦା, ମାର୍କେଟ ସାହିରୁ ଆସୁଛୁ।